ମାନେ ଦେଖୁଛନ୍ ବରଗଡ଼ରୁ ଯେନ୍ଟା କି ପ୍ରଚାର ହଉଛେ ଗୋଟେ ଗାଡ଼ିରେ 18 ତାରିଖ ମହାବନ୍ଦ ଲାଗି କୋଶଲ ମହାବନ୍ଦର ଡାକରା ଦିଆ ହେଇଛେ। ଆଉ SS media news ଆପଣଙ୍କୁ ଡିଟେଲ୍ସ ଦେଖାବା ଲାଗି ଚାହେଁଲା ଜିନିଷଟାକେ। ତ ଆମକୁ ଆପଣମାନେ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ସହଯୋଗ କରୁନ୍। ଏଇଟା ସମ୍ବଲପୁରିଆ ଚ୍ୟାନେଲ୍ ହେ, ପୁରା ଆପଣଙ୍କର ଲୋକାଲ ଚ୍ୟାନେଲ୍ ହେ, ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ହେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ହେ। ଆପଣମାନେ ଆମକୁ ସବସ୍କ୍ରାଇବ୍ କରୁନ୍, ସହଯୋଗ କରୁନ୍। ଆମେ ନୂଆ ନୂଆ ନ୍ୟୁଜ୍ ଆଉ ପ୍ରୋଗ୍ରାମ ଆପଣଙ୍କୁ ଦେଖେଇ ପାରମୁ। ଫେର୍ ଆଗକେ ଦେଖମା, ଆସୁନ୍।
ହେବା 18 ତାରିଖ ଶନିବାର ଦିନ ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ୍ କୋଶଲ ମହାବନ୍ଦ ହେବା। ଇ ମହାବନ୍ଦରେ ଜରୁରୀକାଳୀନ ସଭାକେ ଛାଡ଼ିକରି ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ରୋଡ ରାସ୍ତା, ଗାଡ଼ି ମଟର ସବୁ ବନ୍ଦ ରହିବା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୋଶଲାଞ୍ଚଳର ସବୁ ସାମାଜିକ ସଂଗଠନ, ଜାତିବାଦୀ ସଂଗଠନ, ଭିନ୍ନ ଭିନ୍ନ ରାଜନୈତିକ ଦଳ ତଥା 2 କୋଟି ଲୋକକୁ ଗୁହାରି ଯେ ସବେ ଇ ମହାବନ୍ଦରେ ସାମିଲ ହେଇ ମହାବନ୍ଦକେ ସଫଳ କର୍ମା। ଜୁହାର, ଜୟ କୋଶଲ।
ଜୟ କୋଶଲ। କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତ ଦେଖୁନ୍, ଆମେ ମାନେ ଅଛୁଁ ବରଗଡ଼ରେ, କୋଶଲ ସେନା ଆମର ସାଙ୍ଗେ ଅଛନ୍। ଆଉ ଯେନ୍ଟା ଦେଖିଲେ ଆପଣ ଯେ ଆସବା 18 ତାରିଖ ନଭେମ୍ବର 2023ରେ କୋଶଲ ମହାବନ୍ଦ ଡାକରା ଦିଆହେଇଛି। କାରଣଟା ପଚରାମା, ଆସୁନ୍, କାଣା ଏ କାରଣଟା। ହଁ, ଏଠି ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍।
ମୋ ନାଁଟା ବୀରବଲ ମହାକୁର, କୋଶଲ ସେନା ସମ୍ପାଦକ। ଆମେ କୋଶଲ ମହାବନ୍ଦ ଡାକରା ଦେଇଛୁଁ। ଏଇଟା ଆପଣମାନେ ଜାଣିଛନ୍, ଯେତେବେଳେ ପହଲା ହେଇକରି ଆମ ଫାଷ୍ଟ ଯେତେବେଳେ ଓଡ଼ିଶା ଗଠନ କରାଗଲା, ତିନିଟା ଏରିଆ ବା ତିନିଟା ଅଞ୍ଚଳକେ ନେଇକରି ଗଠନ କରାଯାଇଥିଲା 1936 ମସିହାରେ, ଯେନ୍ଟା କହୁଛୁ କି ଆଜକେ ପ୍ରାୟ 86 ବର୍ଷ ହେଇଗଲାନ। କୋଶଲ, ଉତ୍କଳ, କଳିଙ୍ଗ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ହେଲେ ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଦୁଃଖର କଥା ଏଇଟା ଯେ ଓଡ଼ିଶା ସରକାର ଯାହା କିଛି ବି କରୁଛେ, ଓଡ଼ିଶା ନାଁରେ ଯାହା କିଛି ବି କରବାର୍ ଲାଗି ଚାହୁଁଛେ, କେନ୍ସି ବି ସ୍କୁଲ, କଲେଜ, ୟୁନିଭର୍ସିଟି ହେଲା, ରୋଡ଼ ରାସ୍ତା ନା ହେଲା, କେନ୍ସି ଜାଗାରେ ଏତ୍କି ଦିନ ଯାକ କୋଶଲ ନାଁରେ ବି କିଛି ଗୋଟେ ନାଇଁନ। Kalinga hospital, Kalinga stadium, Utkal university, Utkal hospital, ମାନେ ପୁରା ଛଲ ଛଲ କରି ବାହାରି ଯାଉଛେ ଯେ ସେ କୋଶଲକେ ଦବେଇ ନେବା ଲାଗି ଗୋଟେ ଓଡ଼ିଶା ସରକାର ଗୋଟେ ପ୍ରୟାସ କରୁଛେ। ଆଉ ସେଥିର୍ଲାଗି ବୋଲି ଏତ୍କି ଦିନ ଯାକ ଆମର ଇ ଏରିଆର ଆପଣ ଦେଖିଥିବେ ଗୋଟେ ଜିନିଷ, ଆଉ ଜିନିଷ କହିବାକେ ଚାହୁଁଛେ ଯେ 11ଟା ଜିଲ୍ଲାକେ ନେଇକରି ଗୋଟେ ଭୀମସାର ମେଡ଼ିକାଲ ଅଛେ ବୁର୍ଲାରେ। ଆଜ୍ଞା, 11ଟା ଜିଲ୍ଲାରେ 2 କୋଟି ଲୋକର ସମାଗମ, 2 କୋଟି ଲୋକ ବିଶେଷ ନିର୍ଭର କରୁଛନ୍ ସେ ଏରିଆରେ, ମାତ୍ର ଗୋଟେ ହସ୍ପିଟାଲ ଆଜ୍ଞା। ଆମର ଇନୁ କାଣା ଖଣି ଖଦାନ ନେନ, ଆମର ଇନୁ କେନୁ ପତର ନେଇକରି ହୀରା ଯାକ ଅଛେ, ହୀରା ଖଣି ଯାକ ଅଛି। ସେ ଭିତରୁ କଲା ହୀରା କହୁଛୁ, ଅରିଜିନାଲ ହୀରା କହୁଛୁ, ବକ୍ସାଇଟ୍ ଖଣି କହୁଛୁ, ସବୁ କିଛି ଭରିଛେ। ହେଲେ ଓଡ଼ିଶା ସରକାର କରବାର୍ ଲାଗି ଯାବା ଆମେ ରେଭିନ୍ୟୁ ଦେଉଛୁ 70% ଆମର ରେଭିନ୍ୟୁ, 72%, 72% ଆମେ ଦେଉଛୁ ରେଭିନ୍ୟୁ, ମାତ୍ର ସିଆଡ଼ଟା 28%। ହେଲେ ବିକାଶ ହେଲା କାଣା କରୁଛନ୍? 70% ସିଆଡ଼େ କରୁଛନ୍, ଇନୁ 28% ଦୂରର କଥା ହଉ, 10% ବି ନାଇଁ ହେବାର୍। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା, ଆପଣମାନେ ବୁଝୁଥିବେ। ଆଉ ଗୋଟେ ଜିନିଷ କହମା ଆଜ୍ଞା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଜ୍ଞା, ଯେତେବେଳେ ବି କେନ୍ସି ଗାଁର ବିକାଶ କରବାର୍ କେ ଗଲେ ସେ ଗାଁରେ ରହିସି ଅଫିସଟା। ହେଲେ ଏତ୍କି ଦେଖିଛନ୍, 11ଟି ଜିଲ୍ଲାରେ ଯେତେବେଳେ ବିକାଶ କରବାର୍ ଲାଗି କଥା ଯେତେବେଳେ ଉଠ୍ସି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସଟା ଅଛି କଟକନୁ। ଆଜ୍ଞା, ଏଇଟା କେତେ ଯୁକ୍ତିଯୁକ୍ତ କଥାଟେ? ଧନ୍ ସେ ଆମର ନେତା ମନ୍ତ୍ରୀ ନୀଲଜ ମହାମାନକୁ। ବଡ଼ ଆଶ୍ଚର୍ଯ୍ୟ କଥାଟେ, କିଏ ଏତ୍କି ଯେ ସ୍ୱର ଉତ୍ତୋଳନ କରିପାରବାର୍ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଡ୍ ଅଫିସଟା ଆମର ଏରିଆରେ ହଉ, ଚାହେ ବଲାଙ୍ଗୀର ହଉ, ସମ୍ବଲପୁର ହଉ, ବରଗଡ଼ ହଉ, ନୂଆପଡ଼ା ହଉ କି ସୁନ୍ଦରଗଡ଼, ଝାରସୁଗୁଡ଼ା ହଉ, ଆଉ କେନ୍ ଗୋଟେ ହଉ, କିନ୍ତୁ ଆମର ଏରିଆରେ ହଉ ବୋଲି ଏତ୍କି ଯେ ଆଶ୍ଚର୍ଯ୍ୟ କଥାଟେ ନା ରାଜ୍ୟ ସରକାର ଟିକେ ମାତ୍ର ବି ଧ୍ୟାନ ନା ଦେବାର।
ତ କହିବାର ମାନେ ବହୁତ ନେଗ୍ଲେକ୍ଟ ହେଇକରି ପଡ଼ିଛେ ପଶ୍ଚିମ ଓଡ଼ିଶା ବୋଲି କହୁଛନ୍ ଆପଣ।
ପୁରାପୁରି ସତ୍ କଥା ଏଇଟା ଯେ ଆମେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯାହା କିଛି ବି ଆମର ମନୁଷ୍ୟ ଜୀବନରେ ଦରକାର ଅଛି, ସବୁ କ୍ଷେତ୍ରରେ ଆମକୁ ଓଡ଼ିଶା ସରକାର ପଛୁଆ କରିନେଇଛେ। ଖାଲି ଯୋଜନା, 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 ଯୋଜନା କରିକରି କେନ୍ କାଲିଆ ଯୋଜନା, ପିଠା ଯୋଜନା, ମଡ଼ା ଯୋଜନା, ବିଜୁ ଯୁବ ବାହିନୀ ଦେଖିଥିବେ, 600 କୋଟି ଟଙ୍କା ଗୋଟେ ଖର୍ଚ୍ଚ କରିକି ଗୋଟେ ବିଜୁ ଯୁବ ବାହିନୀ, ମଦ ବାହିନୀ ଯୋଜନା ନାଁରେ ନବୀନ ପଟ୍ଟନାୟକ ଗୋଟେ ଯୋଜନା କଲେ, ସେଟା କି ଗୋଟେ ବର୍ଷ ଭିତରେ ସ୍ମାଶ ହେଇଗଲା। 600 କୋଟି ଟଙ୍କା ଓଡ଼ିଶା ସରକାର ଖାଇଦେଲେ ତାଙ୍କ ବିଜୁ ଯୁବ ବାହିନୀ ନାଁରେ। ଆଶ୍ଚର୍ଯ୍ୟ କଥା, ଏବେ ଗୋଟେ ଦେଖୁଥିଲେ ସ୍କୁଟି ଯୋଜନା, ବହୁତ କିଛି ଯୋଜନା ଅଛି ଯେଟା ଖାଲି ଆମର ଏରିଆର ମା ମାଉସୀମାନଙ୍କୁ ଭକୁଆ ବନେଇକରି ମାନେ ଲୁଟୁଛନ୍। ପ୍ରକୃତି ଯଦି ଦେଖବାର୍ କି ବୋଲେ ଆମକୁ ସେପାରେଟ୍ ଷ୍ଟେଟ୍ ହିଁ ଦରକାର। ସେପାରେଟ୍ ଷ୍ଟେଟ୍ ହେବାର ଦ୍ୱାରା ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜିଲ୍ଲାରେ ଆମର ଅଫିସ ରହିପାରବା। ଆମକୁ ଯେନ୍ 600 କିଲୋମିଟର, 400 କିଲୋମିଟର ଯାଇକରି ଆମର ହାଇକୋର୍ଟ ଲାଗି ଯିବାର ପଡ଼ୁଛେ, କେନ୍ସି ହସ୍ପିଟାଲ ଲାଗି ଯିବାର, ସବୁ ଆମର ଇ ଅଞ୍ଚଳରେ ହେବା। ସେଥିଲାଗି ଆମକୁ ସେପାରେଟ୍ ଷ୍ଟେଟ୍ ହିଁ ଦରକାର। ଆଉ ସେଥିର୍ ଲାଗି ବୋଲି ଆଜ ଆମେ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ କୋଶଲ ମହାବନ୍ଦ ଡାକରାଟେ ଦେଇଛୁ।
ଆଉ ବି ଆମେ ଦେଖିଲୁ ଯେନ୍ଟା ଆକ୍ଟର ମାନକେ ଯେନ୍ଟା ଅଛେ ଅଲିଉଡ଼ ଇଣ୍ଡଷ୍ଟ୍ରି ବାଲେ ଯେନ୍ଟା, ସେଟା ବି ଚର୍ଚ୍ଚା ଅଛେ, କଣ୍ଟ୍ରୋଭର୍ସି, ତାର ଉପରେ ବି ଟିକେ କହିବେ।
ବହୁତ ବଡ଼ ଦୁଃଖର କଥାଟି ଆଜ୍ଞା। ଓଡ଼ିଶା ଫିଲ୍ମ ଦୁନିଆ ସିନେ ଜଗତ ଯେତେବେଳେ କହେସନ୍, ସବୁବେଳେ କହେସନ୍, ଆପଣ ଦେଖିଥିବେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଆମର ଶ୍ରୀରାମ ପଣ୍ଡା, ଯେତ୍କି ଲୋକ ବି ଆଗ ପୁରୁଣା ଆକ୍ଟର ମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ ମୁଇଁ ସମ୍ବଲପୁରୀ ଗୀତଟାକେ ନାଚିଟେ ପାରତେ କେଁ, ସମ୍ବଲପୁରୀ ଗୀତଟେ ଇ ଫିଲ୍ମରେ ହେତା କେଁ, ଯେନ୍ଟାକି ଫିଲ୍ମର ଚାନ୍ଦ ଚାନ୍ଦ ବଢ଼େଇ ନଉଥିଲା। ହେଲା ଏହା ଯେନ୍ ହିରୋ ମାନେ ଅଛନ୍, ନିଜକେ ଯେନ୍ ମାନେ ହିରୋ ବୋଲି ଭାବୁଛନ୍, ସେମାନେ ଯେନ୍ଟା କହୁଛେ ମୁଇଁ ଆପଣଙ୍କୁ, ଯେନ୍ଟା ଅନୁଭବ ମହାନ୍ତି ଏକଡ଼େ ଏକଡ଼େ ନାଁରେ ନିଜର ଜୀବନ ଆରମ୍ଭ କରିଥିଲେ, ହେଲେ ସେ ଆଜ ଆମର ଭାଷା ପ୍ରତି ତାଙ୍କର ଆନ୍ତରିକତା ନେନ, ଉଲ୍ଟିଆ କହୁଛନ୍ ଏଇଟା ଭାଷା ନୁହେଁ, ସେ ଗୋଟେ ଲାଇନ୍ କଥାଟେ। ଯେନ୍ ଭାଷା ନେଇକରି ହଲନ ନାଗ ପୁରା ୱାର୍ଲଡରେ କହିଲେ ନାଁ କମେଇ ସାରିଲେନ, ପଦ୍ମଶ୍ରୀ ପାଇକରି ଦୁନିଆରେ ତାଙ୍କର ନାଁ ଚର୍ଚ୍ଚା ହେଇଗଲାନ, ହେଲେ ସେ ଭାଷାକେ ଆଜ କିଛି ଗୋଟେ ଆକ୍ଟର, କିଛି ଜଣ, କିଛି ବ୍ୟକ୍ତି ବିଶେଷ ଯେନ୍ମାନେ ଆମର କାଣା ରୂପଶ୍ରୀ ପଣ୍ଡା ବୋଲି ଗୋଟେ ଟୋକେଲଟେ, ସେ କହିଲେ ଇଂଲିଶରେ ଗୋଟେ ୱାର୍ଡ କହୁଛନ୍, ଏଇଟା ଗୋଟେ ଅଭଦ୍ର ଭାଷା ବୋଲିକରି। ବଡ଼ ଆଶ୍ଚର୍ଯ୍ୟ କଥା, ଯେନ୍ ଭାଷାରେ ସେ ନିଜେ ଘା ଘା କେତେବେଳେ କହୁଛନ୍ ମୁଇଁ ସମ୍ବଲପୁରର ଝିଅ ଏ ବୋଲିକରି, ହେଲେ ସମ୍ବଲପୁର ଯଦି ପ୍ରକୃତ ଝିଅ ହନ୍, ତାଙ୍କର ଭାଷା ପ୍ରତି କାଁ ହେଲେ ମମତା ନେନ, ତାଙ୍କର ଅଞ୍ଚଳ ପ୍ରତି କାଁ ହେଲେ ଦରଦ ନେନ। ଉଲ୍ଟିଆ ସେ କେତେବେଳେ ସେ ଆମର କାଁ ନା ଆମର ମନୋଜ ଭାଇ, ମନୋଜ ମିଶ୍ର ଭାଇକେ କ୍ୟା କ୍ୟା କେସ୍, କାଷ୍ଟିଂ କାଉଚ, କାଣା କେସ୍, ମତେ ଏନ୍ତା କଲା, ମତେ ସେନ୍ତା କଲା, ମୋର ବ୍ଲାକମେଲ କଲା ବୋଲି ମିଥ୍ୟା ଗୋଟେ କେସ୍ କରି କରି ଗୋଟେ ଭଣ୍ଡୁର କରବା। ଏଇଟା ପ୍ରକୃତ ଜଣା ପଡୁଛି ଯେ ଆମର ଭାଷା, ଆମର କଲା, ଆମର ସଂସ୍କୃତି ତାକର ଗୋଟେ କୂଟଚକ୍ର ଏ। କୂଟଚକ୍ର ମାଧ୍ୟମରେ ଓଡ଼ିଶା ସରକାର ଦବେଇ ନେବା ବସେ। ଆଉ ସେଥିର୍ଲାଗି ଯେନ୍ ବି ଫିଲ୍ମ ଆକ୍ଟର ମାନେ କହୁଛୁ, ପ୍ରଡ୍ୟୁସର ମାନେ କହୁଛୁ, ସେମାନେ ଏଇଟା ବୁଝିଯିବାର କଥା ଯେ ଯେନୁ ଆମର ଉତ୍ପତ୍ତି ଏ, ଯେନ୍ କଲା ସଂସ୍କୃତି, ଯେନ୍ ପରମ୍ପରା ନେଇକି ଆମର ଉତ୍ପତ୍ତି ଏ, ଆମର ଫିଲ୍ମ ଦୁନିଆ ଚଲସି, ସେଟାକେ ଯଦି ଅପମାନ କର୍ମା, ଆଗାମୀ ଦିନେ ଆମର ଅବସ୍ଥାରେ କାଣା ସେମାନେ ଭାବବାର କଥା। କାରଣ ଦେଖି ଆପଣ ଜାଣିଛନ୍, ମୁଇଁ ଆପଣଙ୍କର ସୋସିଆଲ ମିଡ଼ିଆ ମଧ୍ୟ ଜଣେଇବା ଲାଗି ଚାହୁଁଛେ ଯେ କଟକରେ ଯଦି କିଛି ଗୋଟେ ଅଛେ, ପାନ ସୁପାରୀ ଶୁଖୁଆ ଯେଟା ଆମେ ନାଇଁ ଖାଇଲେ ବି ଚଲସୁଁ ଆଜ୍ଞା, କିନ୍ତୁ ଆମର ଇନୁ ଧାନ ଅଛେ, ଓଡ଼ିଶାର ଭାତ ହାଣ୍ଡି ବୋଲେ ବରଗଡ଼କେ ବୁଝାସି, କେନୁ ପତର ଅଛେ ଯେନ୍ଟା ବିଦେଶ ବି ଯାଇକି ରପ୍ତାନି ହେସି। କେନୁ ପତରରୁ ନେଇକରି ଏତ୍କି ଜିନିଷ ସବୁ ରହିଲା ପରେ ବି 72% ଆମେ ଆମର ରାଜସ୍ୱ ଦେଲା ପରେ ବି ଆମର ଅଞ୍ଚଳ ପ୍ରତି ଯେନ୍ ଅପମାନଟା ରହୁଛେ, ଆମର ଅଞ୍ଚଳ ପ୍ରତି ଯେନ୍ ପାତର ଅନ୍ତର ବୈମାତୃ ଭାବଟା ରହୁଛେ, ଭେଦଭାବଟା ରହୁଛେ, ସେଥିର୍ଲାଗି ଆମକୁ ସେପାରେଟ୍ କୋଶଲ ଷ୍ଟେଟ୍ ଜରୁରୀ ହେଇଗଲାନ। ମୁଇଁ ଫେର୍ ଥରେ କହିନୁ ଯେ ଆମର ଜନସାଧାରଣକେ ଯେ ଦେଖୁନ୍, ଇ ଆକ୍ଟର ମାନେ ଆମନୁ କମେଇ କରି ଆମର ଭାଷା, ଆମର ଅଞ୍ଚଳ ପ୍ରତି ଯେନ୍ ଅପମାନ କରୁଛନ୍, ତାଙ୍କର ଉଚିତ ଜବାବ ଦେବାର ହେଲାନ। ଯେତ୍କି ବି ଇ ଏରିଆରେ କଟକିଆକର ଫିଲ୍ମ ଲାଗ୍ବା, କଟକିଆ ଯେନ୍ ଅପେରା ମାନେ ଷ୍ଟେଜ୍ କରିକି ନାଚୁଛନ୍, ଏ ସବୁକୁ ବିରୋଧ କରାଯିବା ଆଉ ସେଥିରେ ମୁଖ୍ୟ ଭୂମିକା ନେବା କୋଶଲ ସେନା। ଜୟ କୋଶଲ।
ହଉ ଆଜ୍ଞା, ଧନ୍ୟବାଦ।